ପିଣ୍ଟୁଙ୍କ ମୃତ୍ୟୁ ପରେ କିଛି ଏମିତି କହିଛନ୍ତି ତାଙ୍କ ସ୍ତ୍ରୀ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଅଲିଉଡର ଜଣେ ବରିଷ୍ଠ ଓ ଖୁବ୍ ସୁନ୍ଦର କଳାକାର ପିଣ୍ଟୁ ନନ୍ଦଙ୍କର ଲିଭର ସିରୋସିସ୍ ରୋଗ କାରଣରୁ ମୃତ୍ୟୁ ଘଟିଛି। ପିଣ୍ଟୁଙ୍କର ଦେହ ଖରାପ ଖବର ଶୁଣି ପିଣ୍ଟୁଙ୍କ ସ୍ତ୍ରୀ ଓ ତାଙ୍କର ଦୁଇ ପୁଅ ଦୌଡ଼ି ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ ସୁଦୂରରୁ। ଆଉ ଏବେ ପିଣ୍ଟୁଙ୍କର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଏମିତି କିଛି କହିଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ଯାଉଛି ପିଣ୍ଟୁ, ଓଡ଼ିଶା ଛାଡ଼ି ସବୁଦିନ ପାଇଁ ମୁଁ ଚାଲି ଯାଉଛି। ଏଠି ରହିଲେ ତୁମ କଥା ମତେ ବାରମ୍ବାର ମନେ ପଡ଼ିବ। ଆଉ ସେଇଥିପାଇଁ ତୁମ ବଡ଼ ପୁଅ ସାଇ ଓ ସାନ ପୁଅ ଇଶାନକୁ ନେଇ ଏବେ ମୁଁ ଚାଲି ଯାଉଛି ହିମାଚଳ ପ୍ରଦେଶ। ଏଠି ରହିଲେ ତୁମ ସ୍ମୃତି, ତୁମର ସେ ରୋଗ ଆଉ କେମିତି ଛଟପଟ ହୋଇ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲ, ସେ ସବୁ ଜିନିଷ ମୋର ବାରମ୍ବାର ମନେ ପଡ଼ିବ। ଆଉ ସେଇଥିପାଇଁ ଦୁଇ ପୁଅଙ୍କୁ ନେଇ ପିଣ୍ଟୁଙ୍କ ପତ୍ନୀ ଶିଳ୍ପା ଆଜି ଚାଲି ଯାଉଛନ୍ତି ଓଡ଼ିଶା ଛାଡ଼ି। ଆଉ କୋହଭରା କଣ୍ଠରେ କହିଛନ୍ତି ଏସବୁ କଥା। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ପୁଅଙ୍କ ସହିତ ସେ ବାହାରିଥିଲେ ହିମାଚଳ ପ୍ରଦେଶ, ଯେଉଁଠାରୁ ସେ କେବେ ବି ଆଉ ଓଡ଼ିଶା ଫେରିବେ ନାହିଁ, କାହିଁକି ନା ଏଠି ତାଙ୍କର ଆଉ କିଏ ବା ଅଛି। ସ୍ୱାମୀ ସ୍ତ୍ରୀଙ୍କ ବିଚ୍ଛେଦ ପରେ ସମ୍ପର୍କ ସେତେଟା ଆଉ ଭଲ ନଥିଲା। କେବଳ ପିଣ୍ଟୁଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ସେ ଚାଲି ଆସିଥିଲେ ଓଡ଼ିଶା। ଆଉ ଶେଷ ସମୟରେ ମଧ୍ୟ ସେ ନିଜ ସ୍ୱାମୀଙ୍କୁ ଦେଖିପାରିନଥିଲେ। ଆଉ ଏବେ ପୁଣି ଥରେ ଦୁଇ ପୁଅଙ୍କୁ ନେଇ ନିଜର କର୍ମସ୍ଥଳୀ ହିମାଚଳ ପ୍ରଦେଶକୁ ଚାଲିଯାଇଛନ୍ତି ପିଣ୍ଟୁଙ୍କ ପତ୍ନୀ ଶିଳ୍ପା। ଦୁଇ ପୁଅଙ୍କୁ ଭଲ ମଣିଷ କରିବା ତାଙ୍କର ଏକମାତ୍ର ସ୍ୱପ୍ନ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କର ଦୁଇ ପୁଅ ଏବଂ ଶିଳ୍ପା ସମସ୍ତେ ଭଲରେ ରୁହନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଭଗବାନ ତାଙ୍କୁ ଢେର ସାରା ସାହସ ମଧ୍ୟ ଦିଅନ୍ତୁ। Bureau report, office reporter.